ଜୟ ଜଗନ୍ନାଥ। ହରି ଓମ୍ ଶାନ୍ତି। ବନ୍ଦେ ଶ୍ରୀ ପୁରୁଷୋତ୍ତମ ଜଗତଗୁରୁ ଜଗନ୍ନାଥ ସଚିଦାନନ୍ଦନମ ପ୍ରଭୁ ନିର୍ବିକଳ୍ପ ନିରାକାର ଅନାଦି ଅଲେଖ ତଥା ଅବ୍ୟକ୍ତ ବ୍ରହ୍ମ ପୁରୁଷଂ ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ହେ ଜଗନ୍ନାଥ ପତିତ ପାବନ ପ୍ରଭୁ, ତୁମ ଇଚ୍ଛା ପୂର୍ଣ୍ଣ ହଉ। ହେ ପ୍ରଭୁ, ହେ ପ୍ରଭୁ, ହେ ପ୍ରଭୁ। ଦର୍ଶକ ବୃନ୍ଦ, ଆଜି ଧର୍ମବାଣୀ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲରେ ଆଲୋଚନା କରିବା ହରିଙ୍କର ଚକ୍ର କେତେବେଳେ ଶୂନ୍ୟରେ ଭ୍ରମୁଥିବ। କହିବାର ତାତ୍ପର୍ଯ୍ୟ, ସେ ଚକ୍ରକୁ ସମସ୍ତେ ଦେଖିପାରିବେ ନାହିଁ। କେମିତି? ଦେଖନ୍ତୁ, ସୂର୍ଯ୍ୟ କିରଣ ଯେତେବେଳେ ମର୍ତ୍ତ୍ୟମଣ୍ଡଳରେ ପଡ଼ୁଛି, ସେତେବେଳକୁ ମାଟିଟା ଦେଖାହେଉଛି ଆମକୁ, କ'ଣ ସଫା ଦେଖାହେଉଛି। ଆମେ ତାକୁ କ'ଣ କହୁଛେ? ଦିନ ହେଲା। କିନ୍ତୁ ସୂର୍ଯ୍ୟଙ୍କର ରଙ୍ଗଟା କିପରି ଆମେ କ'ଣ ଜାଣିପାରିବା? ଜାଣିପାରିବା ନାହିଁ। ସେହିପରି ମତରେ ଆମେ ନିଶ୍ୱାସ ନେଉଛେ, ପବନ ନେଉଛେ, ଆମେ ଅନୁଭୂତି କରୁଛେ ବା ଅନୁଭବ କରୁଛେ, ଆମେ ନିଶ୍ୱାସରେ ପବନ ନେଉଛେ, କିନ୍ତୁ ଆମେ କ'ଣ ପବନକୁ ଦେଖିପାରୁଛେ? ନା, ଆମେ ଦେଖିପାରୁନା। ମହାପୁରୁଷ କହିଛନ୍ତି, କଳିର ଅନ୍ତିମ ସମୟରେ ବିଜ୍ଞାନର ଦ୍ୱାହି ଦେଇ ଲୋକମାନେ କ'ଣ ହେବେ? ଧର୍ମ, କର୍ମ, ଆଚାର ବିଚାର, ଚାଲି ଚଳନ, ବ୍ୟବହାର, ସଂସ୍କାର, ବେଦ, ବେଦାନ୍ତ, ଉପନିଷଦ କିଛି ମାନିବେ ନାହିଁ। ସର୍ବେ ହୋଇବେ ଏକକାର, ନଥିବ ବେଦର ବିଚାର। ଏହିପରି ଭାବ ଯେତେବେଳେ ଆସିବ, ବିନାଶୟ ନ ବର୍ତ୍ତନ୍ତି କବିତା ବନିତା ଲତା। ମଣିଷ ଯେତେବେଳେ ନାକରେ ପାଣି ପଶିଯାଏ, ସେତେବେଳେ କୁହନ୍ତି ପ୍ରଭୁ ରକ୍ଷା କର। ଯଥା ଯେତେବେଳେ ବଳହୀନ ହେଇଯାଏ, ବଳ ଥିଲା ପର୍ଯ୍ୟନ୍ତ କହେ ମୁଁ ସବୁ କରୁଛି, ବଳହୀନ ହେଇଗଲା ପରେ ସେ କୁହେ ପ୍ରଭୁ ବୋଲି ଗୋଟେ ସତ୍ତା କ'ଣ ଅଛି, ହେ ପ୍ରଭୁ ତୁମେ ରକ୍ଷା କର। କହିବାର ତାତ୍ପର୍ଯ୍ୟ, ମହାପୁରୁଷ 600 ବର୍ଷ ତଳୁ ଆମକୁ ଗୋଟେ ଚେତନା ଦେଇଛନ୍ତି। କ'ଣ? ହରିଙ୍କର ଚକ୍ର ଶୂନ୍ୟରେ ଭ୍ରମିବ, ବିଜ୍ଞାନର ଭାଉ ସେଇଠି ବୁଡ଼ିବ। କ'ଣ କହିଲେ? ଅରକ୍ଷିତ ଦାସଙ୍କର ମହାପଦ୍ମକଳ୍ପରୁ ଏ ଉକ୍ତିଟି ଆମେ ଆଣିଛେ। କହିଲେ, ହୀରାକୁଦ ବୋଲି ଗ୍ରାମ ଯେ ନାମ ଥିବ, ଘର ବାଡ଼ି ଭାଙ୍ଗି ସବୁ ଏକ ଯେ ହୋଇବ, ଏହି ବେଳେ ଗଙ୍ଗା ପୁଣି ଆସିବେ ଯେ ମାଡ଼ି, ବୈତରଣୀ ବ୍ରାହ୍ମଣୀ ଯେ ଦେଉଥିବେ ରଡ଼ି। କହିଲେ, ଗୋଟିଏ ସମୟ ଆସିବ ଏ ଉତ୍କଳ ଭୂଖଣ୍ଡକୁ ହୀରାକୁଦ ବନ୍ଧ ସେତେବେଳେ ଭାଙ୍ଗି ଯାଇଥିବ, ବ୍ରାହ୍ମଣୀ ବୈତରଣୀ ସେତେବେଳେ ଉଛୁଳି ପଡ଼ୁଥିବେ, ଘୋର ସମର ମଧ୍ୟ ହେଉଥିବ। ସେ ସମୟରେ କ'ଣ ହବ? ସମୁଦ୍ର ପାଣି ମଧ୍ୟ ଉଜାଣି ସ୍ଥଳଭାଗକୁ ଲଙ୍ଘୁଥିବ। ସେ ସମୟରେ କ'ଣ ହେବ ନା, ସାତ ସମୁଦ୍ରର ପାଣି ହୋଇ ଏକ ମେଳ, ଭସାଇ ନେବ ଯେ ପୁଣି ଯେଯାର ସମ୍ବଳ। ସେ ସମୟରେ କ'ଣ ହବ? ଘର ଦ୍ୱାର ସବୁ ଭାସିଯିବ, ଯିଏ ଯାହା ରଖିଥିବେ ଭାସିଯିବେ। ସେତେବେଳେ କ'ଣ ହବ? ବୈଜ୍ଞାନିକ ଯନ୍ତ୍ରମାନ ଅଚଳ ହୋଇବ, ହରିଙ୍କର ଚକ୍ର ଖାଲି ଶୂନ୍ୟ ଘୁରୁଥିବ। ମାନେ ଏମିତି ଜଳର ବିତ୍ପାତ ଘଟିବ। ମହାପୁରୁଷ କହୁଛନ୍ତି, ବୈଜ୍ଞାନିକ ଯନ୍ତ୍ରମାନ ଅଚଳ ହୋଇବ, ମାନେ ବିଜ୍ଞାନ ବୈଜ୍ଞାନିକ ମାନଙ୍କର ବୁଦ୍ଧି ଜ୍ଞାନ କିଛି କାମ କରିବ ନାହିଁ। ଶହ ଶହ ଲୋକ କ୍ଷୟ ହେଉଥିବେ, କିନ୍ତୁ ବୈଜ୍ଞାନିକ ବୁଦ୍ଧି କିଛି କାମ କରିବ ନାହିଁ। ମାନେ ଏମିତି ପ୍ରକୃତିର ଗୋଟେ ପରିବର୍ତ୍ତନ ଘଟିବ, ଯାହାଫଳରେ ମନୁଷ୍ୟ ନିରାଶ ହେଇ ଡାକିବ ଶେଷକୁ, ହାତ ଟେକିଦବ। ଏ ଯେମିତି ଦ୍ରୌପଦୀ, ଗୋଟେ ଭଲ କଥା, ମହାଭାରତ ସମୟରେ ଦ୍ରୌପଦୀ ଯେତେବେଳେ ବସ୍ତ୍ର ହରଣ କରାଗଲା, ସେ ଗୋଟିଏ ବସ୍ତ୍ରରେ କ'ଣ କଲେ? ଲଜ୍ଜାକୁ ରଖିଲେ, ଆଉ ଗୋଟିଏ ବସ୍ତ୍ରରେ ହାତରେ ପ୍ରଭୁଙ୍କୁ ଡାକିଲେ।
ଗୋଟିଏ ହାତରେ ଲୁଗା ଧରିଥାନ୍ତି, ଗୋଟିଏ ହାତରେ ପ୍ରଭୁଙ୍କୁ ଡାକୁଥାନ୍ତି। ଅତିଶୟ ଯେତେବେଳେ ହେଇଗଲା, ତାଙ୍କର ନିଜସ୍ୱ ବଳହୀନ ହେଇଗଲା, ସେ ଦୁଇ ହାତ ଟେକିଦେଲେ, କହିଲେ, ପ୍ରଭୁ, ତୁ ରଖିଲେ ରଖ, ମାରିଲେ ମାର। ଡାକିଲେ, ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ ଡାକୁଛନ୍ତି। ଦୁଇ ହାତ ଯେତେବେଳେ ଡାକି ଦେଇଛନ୍ତି, ପ୍ରଭୁ ଆଉ ସମ୍ଭାଳି ପାଇଲେ ନାହିଁ। କୋଟି ବସ୍ତ୍ର ଦାନ କରି ଲଜ୍ଜା ରଖିଲେ ହରି। ଦ୍ରୌପଦୀ କୋଟି ବସ୍ତ୍ର ଦାନ କରି ଲଜ୍ଜା ନିବାରଣ କଲେ। ସେହିପରି ଭାବରେ ମନୁଷ୍ୟ ଗୋଟେ ହାତରେ ଯେତେବେଳେ ଦି ହାତ ଟେକିଦବ, ବିଜ୍ଞାନର ବଳ ଯେତେବେଳେ ନ ପାଇବ, ନିରାଶ ହେଇକି ମଣିଷ ଦୁଇ ହାତ ଟେକିଦବ, ସେତିକି ସମୟରେ ପ୍ରଭୁଙ୍କର ଚକ୍ର ଶୂନ୍ୟରେ ଭ୍ରମି ଭ୍ରମି ଭକ୍ତମାନଙ୍କୁ ରଖିବ। ସେଥିପାଇଁ ମହାପୁରୁଷ ଏହି ଉକ୍ତିରେ କହିଲେ, ବୈଜ୍ଞାନିକ ଯନ୍ତ୍ରମାନ ଅଚଳ ହୋଇବ, ହରିଙ୍କ ଚକ୍ର ଖାଲି ଘୂର୍ଣ୍ଣ ଯେ ଥିବ। କେବଳ ସେଇ ପ୍ରଭୁ ହିଁ ସାହା। ଆଗକୁ ଅନେକ ଅନେକ ବିପଦମାନ ଦେଖାଦେବ ବୋଲି ମହାପୁରୁଷମାନେ ଯୁଗାବତାର ହୋଇ ଏ ଉତ୍କଳ ଭୂଖଣ୍ଡରେ ବାରମ୍ବାର ଆସି ଆମମାନଙ୍କୁ ଅନେକ ଚେତନା ଅନେକ ମତରେ ଦେଇଯାଇଛନ୍ତି। ଆମେମାନେ ସଚେତନ ହୋଇ ସେହିପରି ଭାବରେ ସେଇ ପ୍ରଭୁଙ୍କ ପାଖରେ ଆତ୍ମସମର୍ପଣ କଲେ ଏ ଭବାର୍ଣ୍ଣବରୁ ନିଶ୍ଚିନ୍ତ ଉଦ୍ଧାର ପାଇବା, ଏଥିରେ ଅତ୍ୟୁକ୍ତି ନାହିଁ। ଯାହା ହେଉ, ସେ ପ୍ରଭୁଙ୍କ ଚରଣରେ ସଦା ସର୍ବଦା ନତମସ୍ତକ ହୋଇ ଏ ପିଣ୍ଡର ଆତ୍ମାର ମୁକ୍ତି ପାଇଁ ସମସ୍ତେ ନିବେଦନ କରନ୍ତୁ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି।